ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ଆଉ ଆଶ୍ରୟର ଜଣେ ଶୁଭେଚ୍ଛୁ ଏବଂ ଉପଦେଷ୍ଟା ଭାବରେ ନିଜକୁ ସାମିଲ କରିଛି। କଥା ହେଉଛି, ଲୋକନାଥ ମୋର ଅତି ଶ୍ରଦ୍ଧେୟ ଏଇଥିପାଇଁ ଯେ ଲୋକନାଥ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ଗତି କରିଛନ୍ତି। ଛାତ୍ର ଜୀବନରେ ସେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଜାତୀୟ ସେବା ଯୋଜନାର ଜଣେ ସ୍ୱେଚ୍ଛାସେବୀ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର। ଯେତେବେଳେ ଆମେ ସବୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଜନା ଅଧିକାରୀ ଥିଲୁ କାର୍ଯ୍ୟକ୍ରମର NSSର, ସେତେବେଳେ ତାଙ୍କ ସହିତ ସମ୍ପର୍କ। କାରଣ ସେ ଯେମିତି କୁହାଯାଏ ଆମ ହାତରେ ଗଢ଼ା ହେଇଛନ୍ତି, ସେବା କାର୍ଯ୍ୟରେ ନିଜକୁ ନିବୃତ୍ତ କରିଛନ୍ତି। ସେତେବେଳେ ଆମେ ସବୁ ସେବା କାର୍ଯ୍ୟରେ ସେମାନଙ୍କୁ ଗୋଟେ ଉତ୍ସାହିତ କରୁଥିଲୁ। ଆଉ ସମସ୍ତେ ତ ଯେମିତି କୁହାଯାଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିଯାଏ, ତେଣୁ ସେଇଭଳି ଲୋକନାଥକୁ ଯେଭଳି ଆମେ ତିଆରି କରୁଥିଲୁ, ଲୋକନାଥ ଭଳି ଅନେକ କେତେ ଜଣ ଅଛନ୍ତି ଯେଉଁମାନେ କି ଆଗାମୀ ଦିନରେ ନିଶ୍ଚିତ ସମାଜରେ ପ୍ରତିଷ୍ଠିତ ହେବେ ଏବଂ ସମାଜ ସେବାରେ ଗତି କରିବେ। କିନ୍ତୁ ଲୋକନାଥ ଗୋଟେ ଭିନ୍ନ, ସେ ଯେହେତୁ ଭିନ୍ନକ୍ଷମ, ସେ ଭିନ୍ନକ୍ଷମମାନଙ୍କ ପାଇଁ ଅହରହ କାର୍ଯ୍ୟ କରି ଆସିଛନ୍ତି। ଏବେ ତ ଆମ ଗହଣରେ, ଆମ ମଞ୍ଚରେ ଥିଲେ ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମହୋଦୟ ଏବଂ ଆହୁରି ଅନ୍ୟାନ୍ୟ ଅତିଥିମାନେ ଥିଲେ, ମୁଁ ମଧ୍ୟ ଥିଲି। କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ଦିନଭରି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇଛି ଏବଂ ପ୍ରତିଯୋଗିତା ଚାଲିଛି। ଯେଉଁ ଭିନ୍ନକ୍ଷମମାନଙ୍କ ଯେଉଁ ପ୍ରତିଭା ରହିଛି, ଯେଉଁ ପ୍ରତିଭାକୁ ଅନ୍ୱେଷଣ କରି ଆଗକୁ ଆଣିବାର ଯେଉଁ ଅଭିପ୍ରାୟ ସେ ଲୋକନାଥର ଅଛି। କାରଣ ଲୋକନାଥ ଜଣେ ସ୍ୱାଭିମାନୀ ବ୍ୟକ୍ତିବିଶେଷ, ସେ ସ୍ୱାଭିମାନ ସହିତ ଆଜି ବଞ୍ଚିତ ଅଛି ଏବଂ ଆଗାମୀ ଦିନରେ ସେ ସ୍ୱାଭିମାନ ବଞ୍ଚିତ ରହିବ। କାହିଁକିନା ମୁଁ ତାକୁ ଛାତ୍ର ଜୀବନ ଦେଖିଛି, ଅତି ସ୍ୱାଭିମାନୀ, କାହା ପାଖରେ ନୁଆଇବା ଆଉ ନିଷ୍ଠାପର ଭାବରେ ନିଜକୁ କାଳାତିପାତ କରିବା ସେ ତାର ଗୋଟେ ଜୀବନର ଲକ୍ଷ୍ୟ। ସେ କାହାକୁ ମାଗେ ନାହିଁ, ଯିଏ ଦିଏ ସେ ମନା କରେନି, କିନ୍ତୁ ପ୍ରଥମେ ମନା କରେ, ତାପରେ ସେ ଗ୍ରହଣ କରେ। ଯେହେତୁ ଶ୍ରଦ୍ଧାରେ ଜଣେ କିଛି ଦେଲା, ତେଣୁ ସେ ତାକୁ ଆଶୀର୍ବାଦ ଭାବେ ଗ୍ରହଣ କରେ। ତେଣୁ ସେ କେବଳ ଯେ ଏଇ ଭିନ୍ନକ୍ଷମ ପାଇଁ କାମ ସେ କଥା ନୁହେଁ, ନିଜେ ଜଣେ ବଡ଼ ରକ୍ତଦାତା, 145 ହେଇସାରିଲାଣି। ତେଣୁ ଆଗାମୀ ଦିନରେ ଆହୁରି ପ୍ରତ୍ୟେକ ସମୟରେ ଏବଂ ତା ଜନ୍ମଦିନରେ ସେ ରକ୍ତଦାତା ଭାବେ ତାର ମାନେ ଶ୍ରେୟ ନିଶ୍ଚୟ ଦେବ।